पीएम किसान सम्मान निधि की एक और किस्त भेजी गई है।
ପିଏମ୍ କିଷାନ ଯୋଜନାରେ ଆସିଲା 14ତମ କିସ୍ତି ଟଙ୍କା। ଆଜି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି 14ତମ କିସ୍ତି ଟଙ୍କା। ଅନେକ ରାଜ୍ୟରେ ଚାଷୀମାନଙ୍କ 14ତମ କିସ୍ତି ଟଙ୍କା ପାଇଗଲେଣି। ଓଡ଼ିଶାରେ ମଧ୍ୟ ଚାଷୀମାନେ ପାଇଗଲେଣି 14ତମ କିସ୍ତି ଟଙ୍କା। ଆସନ୍ତୁ ଦେଖିବା ଏ 14ତମ କିସ୍ତି ଟଙ୍କା ଆପଣମାନେ କିପରି ଚେକ୍ କରିବେ। ଆପଣଙ୍କର pmkisan.gov.inରେ ଲଗ୍ଇନ୍ କରିବେ। ସେଥିରେ ଆପଣଙ୍କର ନୋ your ଷ୍ଟାଟସ୍ରେ କ୍ଲିକ୍ କରିବେ। ସେଥିରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପକାଇବେ। ରେଜିଷ୍ଟ୍ରେସନ୍ ନମ୍ବର ପକାଇଲା ପରେ ଆପଣଙ୍କର କ୍ୟାପଚା କୋଡ଼୍ଟି ଦେଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଆପଣଙ୍କର 14ତମ କିସ୍ତି ଟଙ୍କା ଆପଣଙ୍କର 15 ତାରିଖ ଭିତରେ ଯଦି ଲାଗିନାହିଁ, ଲାଗିଯିବ। ତେଣୁ ଆପଣଙ୍କର କୌଣସି ଅସୁବିଧା ନାହିଁ। ସରକାରଙ୍କ ତରଫରୁ ଟଙ୍କା କିସ୍ତି କିସ୍ତି ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସୁଛି। ତେଣୁ ଆପଣମାନେ ମଧ୍ୟ ସୁନିଶ୍ଚିତ ଟଙ୍କା ପାଇପାରିବେ। ଏଇ ଜୁଲାଇ ମାସରେ 15 ତାରିଖ ସୁଦ୍ଧା ଆପଣଙ୍କର ସମସ୍ତଙ୍କର ପିଏମ୍ କିଷାନ ପୋର୍ଟାଲରେ ଆକାଉଣ୍ଟରେ ଟଙ୍କା ଲାଗିଯିବ।